ଧୁରନ୍ଧର ୨ର ଧମାକା, ୧୫୦୦ କୋଟି ପାର କଲା ଆୟ, ଭାଙ୍ଗିଲା ସବୁ ରେକର୍ଡ। ବଲିଉଡରେ ସମୟ ସମୟରେ ଏଭଳି କିଛି ଚଳଚ୍ଚିତ୍ର ଆସେ, ଯାହା କେବଳ ମନୋରଞ୍ଜନ କରେ ନାହିଁ, ବରଂ ସଫଳତାର ସମସ୍ତ ପୁରୁଣା ମାପଦଣ୍ଡକୁ ବଦଳାଇ ଦିଏ। ବର୍ତ୍ତମାନ ବକ୍ସ ଅଫିସରେ ଠିକ୍ ସେଭଳି ଏକ ସୁନାମି ଦେଖିବାକୁ ମିଳିଛି। ସୁପରଷ୍ଟାର ରଣବୀର ସିଂ ଏବଂ ପ୍ରତିଭାଶାଳୀ ନିର୍ଦ୍ଦେଶକ ଆଦିତ୍ୟ ଧରଙ୍କ ଯୋଡ଼ି ସ୍ପାଏ ଥ୍ରିଲର ଧୁରନ୍ଧର ଦ ରିଭେଞ୍ଜ ମାଧ୍ୟମରେ ଏକ ନୂଆ ବିପ୍ଳବ ସୃଷ୍ଟି କରିଛନ୍ତି। ମାତ୍ର 16 ଦିନ ମଧ୍ୟରେ ଏହି ଚଳଚ୍ଚିତ୍ର ଯେଉଁ ସଫଳତା ପାଇଛି, ତାହା ଭାରତୀୟ ସିନେମା ଜଗତରେ ଏକ ଐତିହାସିକ ଘଟଣା ଭାବେ ପରିଗଣିତ ହୋଇଛି। ଧୁରନ୍ଧର ଦ ରିଭେଞ୍ଜ ଏବେ ଭାରତୀୟ ବଜାରରେ ୧୦୦୦ କୋଟିର ନେଟ୍ କଲେକ୍ସନ କ୍ଲବରେ ସାମିଲ ହେବା ପାଇଁ ଅଳ୍ପ ଦୂରରେ ରହିଛି। ରିଲିଜ୍ର ମାତ୍ର 2 ସପ୍ତାହ ଶେଷ ସୁଦ୍ଧା ଏହା ଘରୋଇ ବକ୍ସ ଅଫିସରେ 961 କୋଟି ସଂଗ୍ରହ କରିସାରିଛି। ବିଶେଷ କରି କେବଳ ହିନ୍ଦୀ ସଂସ୍କରଣରୁ 899 କୋଟି ଟଙ୍କା ଆୟ କରି ଏହା ସମସ୍ତଙ୍କୁ ଚକିତ କରିଦେଇଛି। ଚଳଚ୍ଚିତ୍ରଟିର ଏହି ଅଭୂତପୂର୍ବ ଗତି ଦେଖିଲେ ମନେହୁଏ ଏହା ଆୟ କରିବାରେ ଏଭଳି ଏକ ଲକ୍ଷ୍ମଣରେଖା ଟାଣିଦେଇଛି, ଯାହାକୁ ଅତିକ୍ରମ କରିବା ଆଗାମୀ ଦିନରେ ଯେକୌଣସି ବଡ଼ ବଜେଟ୍ ଫିଲ୍ମ ପାଇଁ ଏକ କଠିନ ଆହ୍ୱାନ ହେବ। କେବଳ ଦେଶ ନୁହେଁ, ବିଦେଶୀ ମାଟିରେ ମଧ୍ୟ ଧୁରନ୍ଧର ଜୟଯାତ୍ରା ଅବ୍ୟାହତ ରହିଛି। ବିଶ୍ୱବ୍ୟାପୀ ଗ୍ରସ୍ କଲେକ୍ସନ ମାଧ୍ୟମରେ ଏହି ଚଳଚ୍ଚିତ୍ର ୧୫୦୧ କୋଟିର ଯାଦୁକରୀ ମାଇଲଷ୍ଟୋନ୍ ଅତିକ୍ରମ କରିଛି। ମାତ୍ର 16 ଦିନରେ ବିଶ୍ୱସ୍ତରରେ ଏତେ ବଡ଼ ବ୍ୟବସାୟ କରିବାର ଏହା ପ୍ରଥମ ଭାରତୀୟ ଚଳଚ୍ଚିତ୍ର ଭାବେ ରେକର୍ଡ କରିଛି। ରିଲିଜ୍ର 16ତମ ଦିନରେ ମଧ୍ୟ ଏହାର କ୍ରେଜ୍ କମିନାହିଁ। 21.55 କୋଟିର ଆୟ ଏହା ପ୍ରମାଣିତ କରୁଛି ଯେ ଦର୍ଶକଙ୍କ ମଧ୍ୟରେ ଏହି ସ୍ପାଏ ଥ୍ରିଲରକୁ ନେଇ ପାଗଳାମି ଏବେ ବି ଶୀର୍ଷରେ ରହିଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶନା ସର୍ବଦା ନିଚ୍ଛକ ଏବଂ ପ୍ରଭାବଶାଳୀ ହୋଇଥାଏ। ଏହି ଫିଲ୍ମରେ ରଣବୀର ସିଂଙ୍କ ଆକ୍ସନ ଅବତାର ଦର୍ଶକଙ୍କୁ ରୋମାଞ୍ଚିତ କରିଛି। ତାଙ୍କ ସହିତ ଆର୍ ମାଧବନ, ଅର୍ଜୁନ ରାମପାଲ, ସଞ୍ଜୟ ଦତ୍ତ, ସାରା ଅର୍ଜୁନ ଏବଂ ରାକେଶ ବେଦୀଙ୍କ ଭଳି ଦକ୍ଷ କଳାକାରଙ୍କ ଉପସ୍ଥିତି କାହାଣୀରେ ଏକ ଭିନ୍ନ ଜୀବନ୍ତତା ଭରିଦେଇଛି। ମାର୍ଚ୍ଚ 19ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମଟି ଏକ ବିରାଟ ଫ୍ରାଞ୍ଚାଇଜ୍ ଭାବେ ଉଭା ହୋଇଛି। ଏହାର ପ୍ରଥମ ଭାଗ ଧୁରନ୍ଧର ମଧ୍ୟ ବିଶ୍ୱବ୍ୟାପୀ 1300 କୋଟି ଆୟ କରି ସଫଳତାର ସ୍ୱାଦ ଚାଖିଥିଲା। ଧୁରନ୍ଧର ଦ ରିଭେଞ୍ଜ କେବଳ ଏକ ଚଳଚ୍ଚିତ୍ର ନୁହେଁ, ବରଂ ଏହା ଭାରତୀୟ ସିନେମା ଜଗତରେ ଏକ ନୂତନ ଯୁଗର ସଂକେତ। ଆକ୍ସନ, ଦେଶପ୍ରେମ ଏବଂ ଭାବପ୍ରବଣତାର ସଠିକ୍ ସମ୍ମିଶ୍ରଣ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ସେହି ଐତିହାସିକ ମୁହୂର୍ତ୍ତକୁ, ଯେବେ ଏହି ଫିଲ୍ମ 1000 କୋଟିର କ୍ଲବରେ ସଫଳତାର ସହ ପ୍ରବେଶ କରିବ। ନିଶ୍ଚିତ ଭାବେ ରଣବୀର ଆଦିତ୍ୟଙ୍କ ଏହି ଯୋଡ଼ି ବଲିଉଡ ପାଇଁ ଏକ ନୂଆ ବିଜୟଗାଥା ଲେଖିଛନ୍ତି। Bureau report, Kanak digital.